ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ସମସ୍ତେ ଯେମିତି ଜାଣିଛନ୍ତି, ଆଜିର ଦିନ ହେଉଛି ମହାଶିବରାତ୍ରିର ଦିନ। ତ ଫାର୍ଷ୍ଟ ଅଫ୍ ଅଲ୍ ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ମହାଶିବରାତ୍ରିର ହାର୍ଦ୍ଦିକ ଶୁଭକାମନା। ଆଉ ମହାଦେବଙ୍କ ପାଖରେ ବାସ୍ ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ବାଇ ଦ we, ଆଜିର ଏଇ ବ୍ଲଗ୍ରେ ମୁଁ ଆପଣଙ୍କୁ ଗୋଟେ ଏଇଭଳିଆ ମନ୍ଦିରର ଦର୍ଶନ କରାଇବି, ଯେଉଁଟାକି ବାବାଙ୍କର ଅତି ପ୍ରିୟର ମନ୍ଦିରଟେ, ଆଉ ଯେଉଁ ମନ୍ଦିରଟା ଆମ ଓଡ଼ିଶାର ଐତିହ୍ୟ ଅଥବା କହିଲେ ଚଳେ ଆମ ଓଡ଼ିଶାର ପ୍ରସିଦ୍ଧ ମନ୍ଦିର। ଆଉ ଯେଉଁ ମନ୍ଦିରକୁ ଦର୍ଶନ କରିବା ପାଇଁ ହଜାର ହଜାର କ'ଣ ଲକ୍ଷ ଲକ୍ଷ ସଂଖ୍ୟାରେ ପର୍ଯ୍ୟଟକମାନେ, ବାବାଙ୍କର ଭକ୍ତମାନେ ଆସନ୍ତି ଖାଲି ବାବାଙ୍କର ଦର୍ଶନ କରିବା ପାଇଁ। ବାକି ଆଜିର ଦିନରେ ମାନେ ବହୁତ ସଂଖ୍ୟାରେ ତ ଭିଡ଼ ହେଇଥିବ। ବାକି ଆଜି ଯିବା ସେଇ ବାବାଙ୍କୁ ଦର୍ଶନ କରିବା ପାଇଁ। ତ ଆମେ ଯାଉଛୁ କେଉଁ ମନ୍ଦିର, କେଉଁ ବାବାଙ୍କୁ ଦର୍ଶନ କରିବା ପାଇଁ, ସେଇଟା ଜାଣିବା ପାଇଁ ଆପଣ ଧୀରେ ଧୀରେ ଭିଡ଼ିଓ ଦେଖନ୍ତୁ, ଜାଣିଯିବେ। ତ ଏବେ ଆଉ ବେଶୀ ଦେରି ନ କରିକି ଯିବା ସେ ମନ୍ଦିର। ଆଉ ସେ ମନ୍ଦିର କେଉଁ ମନ୍ଦିର, ଆଉ ମାନେ ମନ୍ଦିରକୁ ଗଲା ପରେ କ'ଣ କ'ଣ ହେଉଛି, ସେସବୁକୁ ଜାଣିବା ପାଇଁ ଆପଣମାନେ ଧୀରେ ଧୀରେ ଭିଡ଼ିଓ ଦେଖନ୍ତୁ, ଜାଣିଯିବେ। ତ ଏବେ ଆଉ ବେଶୀ ଦେରି ନ କରିକି ଯିବା। ଏବେ ଭଗବାନଙ୍କୁ ଚଢ଼ାଇବା ପାଇଁ କିଛି ପଇଡ଼ ନେଇଯିବା। ଆଜ ତ ଫାଇନାଲି ମୁଁ ଯେଉଁ ମନ୍ଦିର କଥା କହୁଥିଲି ସେଇ ମନ୍ଦିରରେ ପହଞ୍ଚିଗଲି, ବାବା ଚନ୍ଦନେଶ୍ୱରଙ୍କର ମନ୍ଦିରରେ। ଆଉ ଭିଡ଼ ବି ହେଇଛି ପ୍ରବଳ ମାତ୍ରାରେ। ଆଉ କେତେ ଭିଡ଼ ହେଇଛି ଏଇଟା ଦେଖଉଛି, ଦେଖନ୍ତୁ।
ଯାଉ ମନ୍ଦିରକୁ ଦର୍ଶନ କରତେ ଆସିଲା ପରେ ଦେଖା ହେଇଗଲେ ଆମର ଦୁଇ ଜଣ ସ୍କୁଲ ମାନେ ଚାଇଲ୍ଡହୁଡ ଫ୍ରେଣ୍ଡ ମାନେ। ହାଇ କରିଦିଅ। ୟା ହ୍ୟାଲୋ ଶୁଭା ଯାଉନି।
ହ୍ୟାଲୋ।
ଆଉ କେତେବେଳେ ଆସିଲ?
ଏବେ ଆସିଲେ। ଆପଣମାନେ ବି ସମସ୍ତେ ଆସନ୍ତୁ ଚନ୍ଦନେଶ୍ୱର ମନ୍ଦିର।
ବାକି ରାତିରେ ତ ଆହୁରି ଜୋର ପ୍ରବଳ ଭିଡ଼।
ରାତିରେ ପ୍ରବଳ ମାତ୍ରାରେ ଭିଡ଼ ହବ, ସେଥିପାଇଁ ଏବେ ଆମେ ଏଠୁ ଜାଗା ପକେଇଲେଣି ଏବେ।
ହଁ, ଏ ମା ସହିତ ମାନେ ଇଏ ତ ରାତି ମାନେ ସରି ଭୋର 4ଟା ପାଖରୁ ସେ ଆଧିଆ ହେଇକି ପଡ଼ିଲେନି ମନ୍ଦିରରେ।
ଭକ୍ତ।
ହଁ, ଗ୍ରେଟେଷ୍ଟ ଭକ୍ତ ତାଙ୍କର। ତେବେ ଯିବା ଆଉ ଅନ୍ୟ ଜିନିଷ ଗୁଡ଼ିକ ଦେଖିବା। ଆଉ ନନ୍ଦୀ ମହାରାଜ। ତ ଏବେ ଫାଇନାଲି ସାଙ୍ଗମାନେ ଆମେ ବାବା ଚନ୍ଦନେଶ୍ୱରଙ୍କ ପାଖରେ ଭୋଗ ଆଉ ପୂଜାର୍ଚ୍ଚନା କାମାଦି ସାରି ସାରିଲୁ। ବାକି ମନ୍ଦିରରେ କେତେ ଭିଡ଼ ହେଇଥିଲା, ମାନେ ପ୍ରବଳ ସଂଖ୍ୟାରେ ଭିଡ଼ ହେଇଥିଲା ଆଜି ମନ୍ଦିରରେ। ଆଉ ମୁଁ ସେଟା ଆପଣଙ୍କୁ ତ ଫାଷ୍ଟରୁ କହିସାରିଥିଲି ବହୁତ ମାତ୍ରାରେ ଭିଡ଼ ହେବ। ବାକି ଏବେ ଆମେ ପଳେଇ ଆସିଛୁ ଘର ପାଖକୁ। ବାକି ସନ୍ଧ୍ୟାବେଳେ ପୁଣି ଆଉଥରେ ଯିବୁ। ସନ୍ଧ୍ୟାର ଭିଡ଼ିଓଟିକୁ ବିଲକୁଲ ବି ମିସ୍ କରିବେନି, କାହିଁକିନା ସନ୍ଧ୍ୟାରେ ଯେଉଁ ଭଳିଆ ଦୃଶ୍ୟକୁ ସେଇଭଳିଆ ଭିଡ଼ ମାନେ ବହୁତ ସୁନ୍ଦର ଲାଗେଯାଏ, ପୁରା ଚିତ୍ତାକର୍ଷକ ହେଇଥାଏ ପୁରା ମନ୍ଦିରର ଦୃଶ୍ୟ ସେତେବେଳର। ତ ଆପଣମାନେ ଭିଡ଼ିଓକୁ ମନ୍ଦିର ସନ୍ଧ୍ୟାବେଳେ ଭିଡ଼ିଓ ତ ବିଲକୁଲ ବି ମିସ୍ କରିବେନି, ଆପଣଙ୍କୁ ଏବେଠୁ କହିଦେଉଛି ବହୁତ ସୁନ୍ଦର ଦେଖାଯାଏ ମନ୍ଦିର ଦୃଶ୍ୟ।
A few moments later.
ତ ଏବେ ଆମେ କିଛି ଦୀପ ଧୂପ ତେଲ ସବୁ ନେଇଯିବୁ ଦୀପ ଜାଳିବା ନିମନ୍ତେ।
ହବ ତ? ହବ ତ ବାବା?
ଛିଡ଼ା ହେଇଛନ୍ତି, ଦୟାକରି ତାଙ୍କୁ ଟିକେ ରାସ୍ତା ଛାଡ଼ିଦେବେ। ସମସ୍ତେ ଟିକେ କୋଅପରେଟ୍ କରିବେ। ଭଗବାନ ସାର୍ଙ୍କୁ ନିବେଦନ କରିବି, ସେ ବିଡ଼ିଓ ଆମର ଉମାକାନ୍ତ ପରିଡ଼ା ମହୋଦୟ ଅଛନ୍ତି ଆମର ମୁଖ୍ୟ ଗେଟ୍ ସାମ୍ନାରେ, ଦୟାକରି ତାଙ୍କୁ ଭିତରକୁ ଆସିବାକୁ ସୁଯୋଗ ଦେବେ।
ମାନେ ଗେଟ୍ ପାଖରେ କେତେ ଭିଡ଼ ଖାଲି ଆପଣମାନେ ଦେଖିପାରୁଥିବେ। ମାନେ ଏଇ ଭିଡ଼ରୁ ହିଁ ଖାଲି ଆପଣମାନେ ଅନୁମାନ ଲଗେଇ ଦିଅନ୍ତୁ କେତେ ମାତ୍ରାରେ ଲୋକ ଆସିଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ହେଇଛି। ମାନେ ଶିବରାତ୍ରି ତ ଏଭଳିଆ ଭିଡ଼ ବହୁତ ହୁଏ, ବାକି ଆଜି ଅଲଗା ମାତ୍ରାରେ ଭିଡ଼ ହେଇଛି ପୁରା। ତ ସାଙ୍ଗମାନେ, କେତେ ତ ଭିଡ଼ ହେଇଛି ଆପଣମାନେ ଦେଖିଲେ। ବାକି ଭୋର 4ଟା, ମାନେ ଆଉ କିଛି ସମୟ ପରେ ଉଠିବ ମହାଦୀପ, ଯେଉଁ ଦୀପ ଉଠି ସାରିଲା ପରେ ସରିବ ସବୁକିଛି। ବାକି ତ ଏ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଗୋଟେ ଲାଇକ୍ କରିଦେବେ ଆଉ ବହୁଳ ମାତ୍ରାରେ ସେୟାର କରିଦିଅନ୍ତୁ ଆମ ବାବା ଯେତେ ହେଲେ ବି। ଆଉ କମେଣ୍ଟ ବକ୍ସରେ ଗୋଟେ ହେଇଯାଉ ହର ହର ମହାଦେବ। ତ ପୁଣି ଦେଖାହବ ଆଉ ଗୋଟେ ନୂଆ ଶାନଦାର ଭିଡ଼ିଓ ସାଙ୍ଗରେ। Till then, tata, bye bye.